ଖୋଲିବ ବାଉରିଆ ଗ୍ୟାଙ୍ଗର ଅପରାଧ ପେଡ଼ି। ରିମାଣ୍ଡରେ ଆଣି ତଥ୍ୟ ଉଗାରିବ ପୋଲିସ। ଓଡ଼ିଶାରୁ ୟୁପି, ଦିଲ୍ଲୀରୁ ପଶ୍ଚିମବଙ୍ଗ ରହିଛି ନେଟୱାର୍କ। ରାଜ୍ୟ ବାହାରେ ଛାନଭିନ୍ କରିବ ସ୍ପେଶାଲ ଟିମ୍। ପୋଲିସ ପକ୍ଷରୁ ଗଠନ ହେଲା ଦୁଇଟି ଟିମ୍। ବାଉରିଆ ଗ୍ୟାଙ୍ଗଙ୍କ ଅପରାଧର ତଥ୍ୟ ଉଗାରିବାକୁ ରିମାଣ୍ଡରେ ଆଣିବ ପୋଲିସ। 7 ଦିନ ରିମାଣ୍ଡରେ ଆଣିବାକୁ କୋର୍ଟରେ ପୋଲିସ ଆବେଦନ କରିବ। ୟୁପି ଓ ଦିଲ୍ଲୀ ଯାଇ ତଦନ୍ତ କରିବାକୁ ଦୁଇଟି ଟିମ୍ ଗଠନ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରେ ଏ ଗ୍ୟାଙ୍ଗ ନାଁରେ ରହିଛି 100ରୁ ଅଧିକ ମାମଲା। ଓଡ଼ିଶାରୁ ଲୁଟ୍ ସୁନା ଓ ଟଙ୍କା ୟୁପି ନେଇଯାଉଥିଲେ ଅଭିଯୁକ୍ତ। ସେଠାରେ ଆଉ ଜଣେ ଅଭିଯୁକ୍ତର ସନ୍ଧାନ ପାଇଛି ପୋଲିସ। ସେପଟେ କର୍ଣ୍ଣାଟକରେ ମର୍ଡର, ୟୁପି ବୁଲନ୍ଦସହରରେ ଘଟିଥିବା ଚର୍ଚ୍ଚିତ ରେପ୍ କେସ୍ରେ ଏମାନଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି।
ଇଏ ପର୍ଟିକୁଲାର ଚାରି ଜଣଙ୍କର କ'ଣ ହିଷ୍ଟ୍ରି ଅଛି ଆଉ ଏଇଟା ଆମକୁ ୟୁପି ପୁଲିସ ସାଙ୍ଗରେ କଣ୍ଟାକ୍ଟ କରିବାକୁ ପଡ଼ିବ। ଶାମଲି ଜିଲ୍ଲାର ପୁଲିସ ସାଙ୍ଗରେ ଆମେ କଣ୍ଟାକ୍ଟ କରିବୁ। ତାପରେ ଯାହା ସାମ୍ନାକୁ ଆସିବ, ସେ ଅନୁସାର ଆମେ ଫର୍ଦର ଇନଭେଷ୍ଟିଗେସନରେ ଆକ୍ସନ୍ କରିବୁ। ଆଉ ଦରକାର ପଡ଼ିଲେ ଆମେ ନିଶ୍ଚିତ ଯେବେ ଆମକୁ ଇନଫର୍ମେସନ୍ ଏକ୍ସଟ୍ରା ମିଳିବ, ଆମେ ନେଇକି ଆସିବୁ।
ତାର ପ୍ରୋସେସ୍ ହେଲା, ଜଣେ ଆକ୍ୟୁଜ୍ ପାଇଁ 8 ଜଣ ଅନ୍ତେବାସୀ ଠିଆ ହେବେ। 8 ଜଣଙ୍କ ମଧ୍ୟରେ ସେ ରହିବ ଏକୁଟିଆ। ଯଦି 3 ଜଣ ଆସାମୀ ଅଛନ୍ତି, ତାହେଲେ 24 ଜଣ ଅନ୍ତେବାସୀ ଠିଆ ହେବେ। ତା ଭିତରେ ସେ 3 ଜଣଙ୍କୁ ଠିଆ କରାଇବେ। ଆଉ ସାକ୍ଷୀ ଯେଉଁମାନଙ୍କର କୋର୍ଟ ଆଦେଶ ଦେଇଥିବ, ସେ ସାକ୍ଷୀ ଭିତରକୁ ଗଲେ ମାଜିଷ୍ଟ୍ରେଟ୍ ସେ ସାକ୍ଷୀଙ୍କର ନାଁ ଆଉ ଠିକଣା ପଚାରିବେ। ପଚାରିଲା ପରେ ତାଙ୍କୁ ଆଦେଶ ଦେବେ ଯେ ତୁମେ ଚିହ୍ନ, ୟା ଭିତରେ ସେଭଳିଆ କିଏ ସେ ଲୋକ ଅଛି ଯିଏ ଅପରାଧୀ।
ଝାରପଡ଼ା ଜେଲ୍ରେ ଅଭିଯୁକ୍ତଙ୍କର କରାଯାଇଛି ଟିଆଇ ପରେଡ୍। ଟିଆଇ ପରେଡ୍ରେ ଅଭିଯୁକ୍ତଙ୍କୁ ଚିହ୍ନଟ କଲେ ଲୁଟ୍ର ଶିକାର ହୋଇଥିବା ମହିଳା। ବାଉରିଆ ଗ୍ୟାଙ୍ଗର ମୁଖ୍ୟ ପ୍ରଦୀପ କୁମାରଙ୍କୁ ଚିହ୍ନଟ କରିଛନ୍ତି ବଡ଼ଗଡ଼ ଅଞ୍ଚଳର ମହିଳା। ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍, ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ଏବଂ ଅଭିଯୁକ୍ତଙ୍କ ଉପସ୍ଥିତିରେ ଏ ଟିଆଇ ପରେଡ୍ କରାଯାଇଥିଲା। କେବଳ ଜଣେ ମହିଳା ନୁହନ୍ତି, 28ଟି ଯାକ ମାମଲାରେ ଅଭିଯୋଗକାରିଣୀଙ୍କୁ ନେଇ ଜେଲ୍ରେ ଟିଆଇ ପରେଡ୍ କରାଯିବ।
କହିଲି ପରା, 54, ଆପଣ ସିଆର୍ପିସିର 54 ସେକ୍ସନ୍ ଅନୁସାରେ ଏଇଟା ଗ୍ରହଣୀୟ, ୟାକୁ କାଟିପାରିବେନି। ତେଣୁ ଟ୍ରାଏଲ୍ ବେଳେ ସେ ଯେଉଁ ମାନେ ମାଜିଷ୍ଟ୍ରେଟ୍ କରିଥିବେ ଟିଆଇ ପ୍ୟାରେଡ଼, ଧରନ୍ତୁ ସେସନ୍ସ କୋର୍ଟକୁ ପଳେଇଲା, ତେଣୁ ଇଏ ଯେଉଁ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ କିମ୍ବା SDJM ଯିଏ କରିଥିବେ, ସିଏ ବି ସାକ୍ଷୀରେ ଯିବେ। ଆଉ ଜେଲ୍ ଅଫିସର ଯିଏ ସେଠି ଥିବେ, ସେ ବି ସାକ୍ଷୀ ରହିବେ ଯେ ଆମ ଉପସ୍ଥିତିରେ ଏଇ ସାକ୍ଷୀମାନେ ଏଇ ଅପରାଧୀମାନଙ୍କୁ ଚିହ୍ନଟ କରିଛନ୍ତି।
ଓଡ଼ିଶା ପୋଲିସ ଦିଲ୍ଲୀ କ୍ରାଇମବ୍ରାଞ୍ଚ, ଆଇବି ଓ ୟୁପି ଏସ୍ଟିଏଫ୍ ସହିତ ଯୋଗାଯୋଗରେ ରହିଛି। ଯଦି ଅଭିଯୁକ୍ତଙ୍କ ନାଁରେ କୌଣସି ନୂଆ ମାମଲା ଆସେ, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଭୁବନେଶ୍ୱରରୁ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।